ସୁପ୍ରଭାତ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଆଜି ଓଡ଼ିଆ ସାହିତ୍ୟ କଥାର ସପ୍ତମ ଭାଗଟିକୁ ପଢ଼ିବା। ପଢ଼ିବା ପୂର୍ବରୁ ଆସ ପୂର୍ବ ପାଠର ଆଲୋଚନା କରିବା। ମଧ୍ୟଯୁଗୀୟ ଓଡ଼ିଆ ରୀତିକାବ୍ୟର ସମୃଦ୍ଧ ଧାରା ଘୁମୁସର ରାଜା ଧନଞ୍ଜୟ ଭଞ୍ଜଙ୍କ ସମୟରୁ ଆରମ୍ଭ ହେଲା। ସେ ମଧ୍ୟ ଜଣେ କବି ଥିଲେ। ତାଙ୍କର କାବ୍ୟକୃତି ବିଷୟରେ ମଧ୍ୟ ଅବଗତ ହୋଇଥିଲେ। ତତ୍ପରେ ଦୀନକୃଷ୍ଣଙ୍କ ବିଭିନ୍ନ କୃତିଗୁଡ଼ିକ ଉପରେ ଆଲୋଚନା କରିଥିଲେ। କ ଆଦିବର୍ଣ୍ଣ ନିୟମରେ ରସକଲ୍ଲୋଳ କାବ୍ୟ ରଚନା କରିଥିଲେ। ଏହିସବୁ କୃତିତ୍ୱ ରଚନା ଗୁଡ଼ିକ ପଢ଼ିଥିଲେ ପୂର୍ବ କାଳାଂଶରେ। ଆଜି ଆସ ପିଲାମାନେ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ଅନୁଚ୍ଛେଦଟିକୁ ପଢ଼ିବା। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ଲୋକନାଥ ବିଦ୍ୟାଧରଙ୍କ ସର୍ବାଙ୍ଗ ସୁନ୍ଦରୀ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ, ହଳଧର ପଟ୍ଟନାୟକଙ୍କ ଅଧ୍ୟାତ୍ମ ରାମାୟଣ, ଭୂପତି ପଣ୍ଡିତଙ୍କର ପ୍ରେମ ପଞ୍ଚାମୃତ, ବୃନ୍ଦାବତୀ ଦାସୀଙ୍କ ପୂର୍ଣ୍ଣତମ ଚନ୍ଦ୍ରୋଦୟ ଆଦି କାବ୍ୟଗୁଡ଼ିକ ଉଲ୍ଲେଖଯୋଗ୍ୟ। ଏହି ଯୁଗର ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜ। ସେ ଧନଞ୍ଜୟ ଭଞ୍ଜଙ୍କ ନାତି ଓ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର। ନାନା ଅଳଙ୍କାର ଶାସ୍ତ୍ର, କୋଷଗ୍ରନ୍ଥ, ପୁରାଣ ଓ ଧର୍ମଶାସ୍ତ୍ରରେ ତାଙ୍କର ଥିଲା ଗଭୀର ପାଣ୍ଡିତ୍ୟ। ଶବ୍ଦ ସମୁଦ୍ରକୁ ସେ ଅତିକ୍ରମ କରିଯାଇଥିଲେ ବୋଲି ଉଲ୍ଲେଖ କରିଅଛନ୍ତି। ଘୁମୁସର ରାଜବଂଶର ସାରସ୍ୱତ ପରମ୍ପରା ତାଙ୍କୁ କାବ୍ୟ ରଚନା କରିବାକୁ ପ୍ରେରଣା ଦେଇଥିଲା। ସେ ସିଂହାସନ ପ୍ରତି ଅନାସକ୍ତ ଥିଲେ। ଏପରିକି ସେ ଘୁମୁସର ରାଜ୍ୟ ଛାଡ଼ି ନୟାଗଡ଼ ଚାଲିଯାଇଥିଲେ। ତାଙ୍କର ବିଭିନ୍ନ କାବ୍ୟ ଭିତରେ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, କଳାକୌତୁକ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ଅବନାରସ ତରଙ୍ଗ, ତ୍ରୈଲୋକ୍ୟ ମୋହିନୀ ଆଦି ପ୍ରଧାନ। ବ ଆଦ୍ୟ ନିୟମରେ ବୈଦେହୀଶ ବିଳାସ, ସ ଆଦ୍ୟ ନିୟମରେ ସୁଭଦ୍ରା ପରିଣୟ, ତ ଆଦ୍ୟ ନିୟମରେ ତ୍ରୈଲୋକ୍ୟ ମୋହିନୀ, କ ଆଦ୍ୟ ଓ ପ୍ରାନ୍ତ ନିୟମରେ କଳାକୌତୁକ ଆଦି ଗ୍ରନ୍ଥ ରଚନା କରି ସେ ନିଜର ଅସାଧାରଣ ପାଣ୍ଡିତ୍ୟର ପରିଚୟ ଦେଇଥିଲେ। ସେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ନିଜର ଇଷ୍ଟ ଦେବତା ରୂପେ ଗ୍ରହଣ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଥିଲା ଗଭୀର ଭକ୍ତି। ଅବନା ନିୟମରେ ସେ ରଚନା କରିଥିଲେ ଅବନାରସ ତରଙ୍ଗ। ବିଭିନ୍ନ ଚିତ୍ରବନ୍ଧରେ ତାଙ୍କର ଚିତ୍ରକାବ୍ୟ ବନ୍ଧୋଦୟ ଏକ ପାଣ୍ଡିତ୍ୟପୂର୍ଣ୍ଣ ପରୀକ୍ଷା। ତାରକ ମନ୍ତ୍ର ପ୍ରସାଦରୁ ତାଙ୍କର କବିତ୍ୱ ସୃଷ୍ଟି ହୋଇଥିଲା ବୋଲି ସେ କହନ୍ତି। ଦାମ୍ପତ୍ୟ ପ୍ରେମ, ସୌନ୍ଦର୍ଯ୍ୟ ବୋଧ, ପ୍ରକୃତି ପ୍ରୀତି, ସ୍ୱଦେଶ ଚିନ୍ତା, ଉତ୍କଳୀୟ ସଂସ୍କୃତି, ଭକ୍ତିଭାବନା ଓ ଜଗନ୍ନାଥ ଚେତନା, ଅଳଙ୍କାର ପ୍ରବଣତା ତାଙ୍କ କବି ପ୍ରତିଭାର ନିଦର୍ଶନ। ଯୁଗରୁଚି ଅନୁସାରେ ସେ କାବ୍ୟ କବିତା ଲେଖିଥିଲେ। ସଂସ୍କୃତ ପ୍ରତିସ୍ପର୍ଦ୍ଧୀ ପଣ୍ଡିତମାନଙ୍କୁ ଆହ୍ୱାନ ଜଣାଇ ସେ ଓଡ଼ିଆ ଭାଷାରେ ସେହିପରି କାବ୍ୟ ରଚନା କରି କବି ସମ୍ରାଟ ରୂପେ ଗୌରବ ଲାଭ କରିଥିଲେ। ସେ ପ୍ରକୃତରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ହୋଇଗଲେ କବିଗୁରୁ। ତାଙ୍କୁ ଆଦର୍ଶ କରି ତାଙ୍କ ସମୟରେ ଓ ପରବର୍ତ୍ତୀ ସମୟରେ କବିମାନେ କାବ୍ୟ ରଚନା କରିଥିଲେ। ମଧ୍ୟଯୁଗର ଅନ୍ୟତମ ବିଶିଷ୍ଟ କବି ବ୍ରଜନାଥ ବଡ଼ଜେନା। ତାଙ୍କର ବିଭିନ୍ନ କାବ୍ୟ ମଧ୍ୟରେ ଅମ୍ବିକା ବିଳାସ, ସମର ତରଙ୍ଗ, ଗୁଣ୍ଡିଚା ବିଜେ, ବିଚକ୍ଷଣା, ଶ୍ୟାମରାସ ଉତ୍ସବ ପ୍ରସିଦ୍ଧ। ଚତୁର ବିନୋଦ ତାଙ୍କର ଏକ କଥା ଗ୍ରନ୍ଥ। ଏହା ପୂର୍ବରୁ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧି ଅନ୍ୟ ଏକ ଗଦ୍ୟ ଗ୍ରନ୍ଥ ଭାବରେ ଆଦର ଲାଭ କରିଥିଲା। ଚତୁର ବିନୋଦର ଭାଷା ଏବଂ ଶୈଳୀ ସରଳ ଓ କାବ୍ୟଧର୍ମୀ। ଏହି ଭାଷା ଆଧୁନିକ ଗଦ୍ୟର ନିକଟବର୍ତ୍ତୀ। ପିଲାମାନେ, ଆଶା ଆଜି ଏହି ଅନୁଚ୍ଛେଦ ମଧ୍ୟରେ ଥିବା କିଛି ନୂତନ ଶବ୍ଦ ବିଷୟରେ ଜାଣିବା। ଅନାସକ୍ତ। ଉପେନ୍ଦ୍ର ଭଞ୍ଜ ରାଜସିଂହାସନ ପ୍ରତି ଅନାସକ୍ତ ଥିଲେ। ଅନାସକ୍ତ ଶବ୍ଦର ଅର୍ଥ ଆସକ୍ତି ନଥିଲା ବା ଇଚ୍ଛା ନଥିଲା। ଅବନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅବନା ନିୟମରେ ଅବନା ରସ ତରଙ୍ଗ ରଚନା କରିଥିଲେ। ଅବନା ଶବ୍ଦର ଅର୍ଥ ସ୍ୱରବର୍ଣ୍ଣ ବିଶିଷ୍ଟ ରଚନା, ଅ ଠାରୁ ଆରମ୍ଭ କରି। ପ୍ରସାଦ। ତାରକା ମନ୍ତ୍ର ପ୍ରସାଦରୁ ଭଞ୍ଜଙ୍କର କବିତ୍ୱ ସୃଷ୍ଟି ହୋଇଥିଲା। ପ୍ରସାଦ ଶବ୍ଦର ଅର୍ଥ ପିଲାମାନେ ଦୟାରୁ ବା ଅନୁଗ୍ରହରୁ। ପିଲାମାନେ, ଆସ ଏହି ଅନୁଚ୍ଛେଦଟିକୁ ଆଲୋଚନା କରିବା। ମଧ୍ୟଯୁଗର ଓଡ଼ିଆ ସାହିତ୍ୟର ଅନ୍ୟତମ କବି ହେଉଛନ୍ତି ଲୋକନାଥ ବିଦ୍ୟାଧର। ସେ ରଚନା କରିଥିଲେ ସର୍ବାଙ୍ଗ ସୁନ୍ଦରୀ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ। ସେହିପରି ହଳଧର ପଟ୍ଟନାୟକ ମଧ୍ୟ ରଚନା କରିଥିଲେ ଅଧ୍ୟାତ୍ମ ରାମାୟଣ। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ, ବୃନ୍ଦାବତୀ ଦାସୀ, ପୂର୍ଣ୍ଣତମ ଚନ୍ଦ୍ରୋଦୟ ରଚନା କରିଥିଲେ।
ଏହି ଯୁଗର ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, କଳା କୌତୁକ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ଅବନା ନିୟମରେ ଅବନା ରସ ତରଙ୍ଗ, ତ୍ରୈଲୋକ୍ୟମୋହିନୀ ଆଦି। ବ ଆଦି ବର୍ଣ୍ଣ ନିୟମରେ ବୈଦେହୀଶ ବିଳାସ, ସ ଆଦି ନିୟମରେ ସୁଭଦ୍ରା ପରିଣୟ, ତ ଆଦି ପ୍ରାନ୍ତ ନିୟମରେ ତ୍ରୈଲୋକ୍ୟମୋହିନୀ, କ ଆଦି ନିୟମରେ କଳା କୌତୁକ, ଅବନା ନିୟମରେ ଅବନା ରସ ତରଙ୍ଗ ଏବଂ ବିଭିନ୍ନ ଚିତ୍ରବନ୍ଧରେ ଚିତ୍ରକାବ୍ୟ ବନ୍ଧୋଦୟ ଆଦି ରଚନା କରିଥିଲେ। ସେହିପରି ବ୍ରଜନାଥ ବଡ଼ଜେନା ରଚନା କରିଥିଲେ ଅମ୍ବିକା ବିଳାସ, ସମର ତରଙ୍ଗ, ଗୁଣ୍ଡିଚା ବିଜେ, ବିଚକ୍ଷଣା, ଶ୍ୟାମରାସ ଉତ୍ସବ, ଚତୁର ବିନୋଦ କଥାଗ୍ରନ୍ଥ ଆଦି ରଚନା କରିଥିଲେ। ସେହିପରି ନାରାୟଣ ଅବଧୂତ ସ୍ୱାମୀ ରୁଦ୍ର ସୁଧାନିଧି ଏକ ଗଦ୍ୟ ଗ୍ରନ୍ଥ ରଚନା କରିଥିଲେ। ପିଲାମାନେ, ଆସ ଏହି ଅନୁଚ୍ଛେଦ ଉପରେ କିଛି କାର୍ଯ୍ୟ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। କରେ ଅଛି, ପ୍ରେମ ପଞ୍ଚାମୃତ କିଏ ରଚନା କରିଥିଲେ? ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ ରଚନା କରିଥିଲେ। ମଧ୍ୟଯୁଗର ଶ୍ରେଷ୍ଠ କବି କାହାକୁ କୁହାଯାଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ ବା ମଧ୍ୟଯୁଗର ଶ୍ରେଷ୍ଠ କବି ବୋଲି ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ। କଳା କୌତୁକର ଆଦ୍ୟ ଓ ପ୍ରାନ୍ତ କେଉଁ ନିୟମରେ ରଚିତ? କ ଆଦ୍ୟ ଓ ପ୍ରାନ୍ତ ନିୟମରେ କଳା କୌତୁକର ରଚିତ ହୋଇଛି। ପିଲାମାନେ, ଆଜିର କାଳାଂଶଟିକୁ ଏଠାରେ ବିରାମ ଦେବା ସହ ଅନ୍ୟ ଭାଗଗୁଡ଼ିକୁ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।